ରାଜନୀତିରେ ସଫଳତା ପାଇବାକୁ ହେଲେ ଚାଣକ୍ୟ ନୀତିକୁ ଅନୁସରଣ କରିବାର ଆବଶ୍ୟକତା ଅଛି ବୋଲି ଅନେକ ରାଜନୀତିକ ପାଠକମାନେ କୁହନ୍ତି। ତେବେ ରାଜନୀତିରେ ନୀତିଶ ନୀତିର ଆବଶ୍ୟକତା କାହିଁକି ପଡ଼େ? ନୀତିଶ କୁମାରଙ୍କ ରାଜନୀତିକ କାର୍ଯ୍ୟକଳାପକୁ ଆମେ ନୀତିଶ ନୀତି ଭାବେ ଧରିଛୁ, କାରଣ ନୀତିଶ କୁମାର କେତେବେଳେ କେଉଁ ରୂପରେ ଦୃଶ୍ୟମାନ ହେବେ, ସେ ବୋଧେ ଆଗରୁ ମଧ୍ୟ ତାହା ଜାଣିନଥାନ୍ତି। ବିହାରର ମୁଖ୍ୟମନ୍ତ୍ରୀ ନିଜ ସରକାରକୁ ଭାଙ୍ଗି ପୁଣି ଏନ୍ଡିଏକୁ ଫେରି ନୂଆ ସରକାର ଗଢ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବାସ୍ତବରେ ରାଜନୀତିରେ ନୀତି, ନୈତିକତା, ମୂଲ୍ୟବୋଧ, ଧର୍ମ ଅଧର୍ମ କଥା ଏ ପ୍ରସଙ୍ଗରେ ଆଲୋଚନା କରିବା ହାସ୍ୟାସ୍ପଦ ହେବ। କିଛିଦିନ ତଳର ଏକ ପ୍ରସଙ୍ଗକୁ ଫେରିବା। ସେଦିନ ନବୀନ ନିବାସରେ ହଠାତ୍ ଦୃଶ୍ୟମାନ ହୋଇଥିଲେ ନୀତିଶ କୁମାର। କାରଣ ଥିଲା, କଂଗ୍ରେସ ସମେତ ଦେଶର ଅନ୍ୟାନ୍ୟ ଦଳମାନେ ମିଶି ଯେଉଁ ମେଣ୍ଟ କରିଥିଲେ, ଇଣ୍ଡିଆ ମେଣ୍ଟ, ସେଥିରେ ସାମିଲ ହେବାକୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବା ପାଇଁ ବିହାରରୁ ଓଡ଼ିଶା ଆସିଥିଲେ। ଲକ୍ଷ୍ୟ ଥିଲା 2024 ସାଧାରଣ ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ଜିତାଇ କ୍ଷମତାକୁ ଆଣିବା। ସେ ସମୟରେ ଚତୁର ନବୀନ ନୀତିଶଙ୍କୁ ନବୀନ ନିବାସରେ ଭରପୁର ଆତିଥ୍ୟ ପ୍ରଦାନ କରିଥିଲେ ସତ, କିନ୍ତୁ ନୀତିଶଙ୍କ ପ୍ରସ୍ତାବକୁ ଗ୍ରହଣ କରିବା ତ ଦୂରର କଥା, ସେ ବିଷୟରେ ଚିନ୍ତା ଆଲୋଚନା ପାଇଁ ମଧ୍ୟ ନୀତିଶଙ୍କୁ କୁଆଡ଼େ ସମୟ ଦେଇନଥିଲେ ନବୀନ। ସେ ସମୟରୁ ବୋଧହୁଏ ନବୀନ ଜାଣିଥିଲେ ନୀତିଶ କୁମାରଙ୍କ ରାଜନୀତିକ ଏଜେଣ୍ଡା କେତେ ବାଟ ଯାଇପାରେ। ନୀତିଶଙ୍କ ଏହି ଦମଦାର କାରନାମା ପ୍ରଥମ ଥର ନୁହେଁ। ଆଗରୁ ମଧ୍ୟ ନୀତିଶ କୁମାର ନିଜର ବିଶ୍ୱାସ ଓ ଭରସା ଢେର ଥର ହରାଇଛନ୍ତି। ତେବେ ରାଜନୀତିରେ ନୀତିଶ ସିନା ପଲଟୁ ରାମ ଭାବେ ପରିଚିତ ହୋଇଗଲେ, କିନ୍ତୁ ସର୍ବଦା ନୀତି ନୈତିକତାର କଥା କହୁଥିବା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଏବେ କ'ଣ କରିବେ ବୋଲି ସାଧାରଣରେ ପ୍ରଶ୍ନ ଛିଡ଼ା କରିଛି।